ଆମେ ବି କାହାଠାରୁ କମ୍ ନୁହେଁ। ସେମାନେ ଦିବ୍ୟାଙ୍ଗ ହେଲେ କାହା ଉପରେ ବୋଝ ନୁହନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ କରିପାରୁଛନ୍ତି ରୋଜଗାର। ଅସହାୟଙ୍କ ସାହାରା ସାଜିଛି ଗ୍ରାମ ତରଙ୍ଗ। ଦିବ୍ୟାଙ୍ଗଙ୍କୁ ଯୋଗାଉଛି କର୍ମସଂସ୍ଥାନ। ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗ୍ରାମ ତରଙ୍ଗ ୟୁନିଟ୍ ପକ୍ଷରୁ ପ୍ରୟାସ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶୁଣିପାରୁନଥିବା ଓ କହିପାରୁନଥିବା ପିଲାମାନଙ୍କୁ ଆଣି ମାଗଣାରେ ବିଭିନ୍ନ ଟ୍ରେନିଂ ଦିଆଯାଇ ଆତ୍ମନିଯୁକ୍ତିର ସୁଯୋଗ ପ୍ରଦାନ କରାଯାଉଛି।
ଅସହାୟଙ୍କ ସାହାରା ସାଜିଛି ଗ୍ରାମ ତରଙ୍ଗ। ଦିବ୍ୟାଙ୍ଗଙ୍କୁ ଯୋଗାଉଛି କର୍ମସଂସ୍ଥାନ। ଖୋର୍ଦ୍ଧା ଜିଲ୍ଲା ଜଟଣୀଠାରେ ଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗ୍ରାମ ତରଙ୍ଗ ୟୁନିଟ୍ ପକ୍ଷରୁ କରାଯାଇଛି ଏହି ଅଭିନବ ପ୍ରୟାସ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶୁଣିପାରୁନଥିବା ଓ କହିପାରୁନଥିବା ପିଲାମାନଙ୍କୁ ଆଣି ମାଗଣାରେ ବିଭିନ୍ନ ଟ୍ରେନିଂ ଦିଆଯାଇ ଆତ୍ମନିଯୁକ୍ତିର ସୁଯୋଗ ପ୍ରଦାନ କରାଯାଉଛି।
ସ୍କିଲ୍ ମ୍ୟାପିଂ ହେଇସାରିଲା ପରେ କିଏ ସୁଇଂ ମେସିନ୍ ଅପରେଟର ହେଇପାରେ, କିଏ ପ୍ୟାକେଜ୍ ଏକ୍ସପର୍ଟ ହେଇପାରେ, କିମ୍ବା କିଏ ଆଇରନିଂ ଡିପାର୍ଟମେଣ୍ଟରେ ରହେ, କେଉଁମାନେ ଏମ୍ବ୍ରଏଡ଼ରୀ ଡିପାର୍ଟମେଣ୍ଟରେ ରୁହନ୍ତି, ଆଉ କିଛି ଜଣ କଟିଂ ସେକ୍ସନରେ ରୁହନ୍ତି।
ସେମିତି ନାହିଁ ଯେ ଗୋଟେ ପିସ୍ ସମ୍ପୂର୍ଣ୍ଣ ବନେଇବେ, ଇଣ୍ଡିଭିଜୁଆଲି କରିବାକୁ ପଡ଼ିବ। ଇଏ ଗୋଟେ କରୁଛି ମାନେ ଖାଲି ପକେଟ୍ ଲଗାଉଛି ମାନେ କେବଳ ପକେଟ୍ ଲଗାଇବ, ଆଉ ଜଣେ ଖାଲି ହାତ କରୁଛି ମାନେ ହାତ ହିଁ କରିବ। ଟୋଟାଲ୍ ଫୁଲ୍ ପିସ୍ ବନେଇବା ଦରକାର ନାହିଁ, ଖାଲି ଚେନ୍ ସିଷ୍ଟମରେ କାମ ହେବ, ତମେ ଗୋଟେ ଗୋଟେ ପିସ୍ ମାରିବେ, ସେମାନେ ସେଇ ଗୋଟିଏ ପିସ୍ ସବୁ କଣ୍ଟିନ୍ୟୁ କରୁଥିବେ।
ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ଅଣାଯିବା ପରେ ଗ୍ରାମ ତରଙ୍ଗରେ ତାଲିମପ୍ରାପ୍ତ ଶିକ୍ଷକଙ୍କ ଦ୍ୱାରା tailoring, stitching, mask, bag, shirt ଆଦି ତିଆରି ପାଇଁ ଟ୍ରେନିଂ ଦିଆଯାଉଛି। ଉତ୍ତମ ତାଲିମ ପରେ ପାରିଶ୍ରମିକ ସହ ନିଯୁକ୍ତି ଦିଆଯାଉଛି। ପାଖାପାଖି 10 ବର୍ଷ ଧରି ଟ୍ରେନିଂ ଦେଇ ଆସୁଥିବା ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗ୍ରାମ ତରଙ୍ଗ ହଜାର ହଜାର ପିଲାଙ୍କୁ କର୍ମସଂସ୍ଥାନ ଯୋଗାଇ ଆତ୍ମନିର୍ଭରଶୀଳ କରାଉଛି।
ପିଲା ସକ୍ସେସଫୁଲ୍ ହେଇଛନ୍ତି ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କମ୍ପିଟିସନରେ, ତାଙ୍କର ଏମ୍ପ୍ଲୟିମାନଙ୍କ ପାଖରୁ ବି ପାଇଛନ୍ତି ଆପ୍ରିସିଏସନ୍। ଯେଉଁଥିରେ କି ପୁନମ ଆମର ଗୋଟିଏ ଝିଅ ଯିଏକି ବିହାରରୁ ଆସିଥିଲେ, ଆମ ପାଖରେ ଟ୍ରେନିଂ ନେଉଥିଲେ, ସେ ଇଣ୍ଟରନ୍ୟାସନାଲ୍ ବାରିଷ୍ଟା କଫି ଚାମ୍ପିଅନସିପ୍ରେ ମେକ୍ସିକୋରେ ପ୍ରାଇଜ୍ ପାଇଥିଲେ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଆୱାର୍ଡ଼ ଦେଇଛନ୍ତି। ତା ସହିତ ଏଇ ପିଲାମାନଙ୍କର ଫ୍ୟୁଚର କେମିତି ଡେଭଲପ୍ କରିବେ, ତା ଲାଗି ଏବେ ଯେଉଁ ସର୍ଟ ଟର୍ମ କୋର୍ସ ସେମାନେ ପଢ଼ିକି ଯାଉଛନ୍ତି, ତାପରେ ସେମାନେ ଆହୁରି ଆଗକୁ ବଢ଼ିପାରିବେ, ସେଥିଲାଗି ରିସ୍କିଲିଂ ଆଉ ଅପସ୍କିଲିଂ ଆମେ କରୁଛୁ।
ଦିବ୍ୟାଙ୍ଗଙ୍କ ପାଇଁ ବରଦାନ ସାଜିଛି ଗ୍ରାମ ତରଙ୍ଗ। ନିଜକୁ ଆତ୍ମନିର୍ଭରଶୀଳ କରିପାରିବା ସହ ନିଜେ ରୋଜଗାରକ୍ଷମ ମଧ୍ୟ କରାଇପାରିଛି। ଆଉ ସେମାନେ ଯେ କୌଣସି ଗୁଣରେ କମ୍ ନୁହଁ, ତାକୁ ମଧ୍ୟ ପ୍ରମାଣିତ କରିଛି ଏହି ଗ୍ରାମ ତରଙ୍ଗ। ଏଇଠାରୁ ଉତ୍ତମ ତାଲିମ ନେବା ସହ ବିଭିନ୍ନ ଜାଗାରେ ଚାକିରିର ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଛି। ଆଉ ପରିବାର ପାଇଁ ସେ ଯେ ବୋଝ ନୁହନ୍ତି, ତାକୁ ମଧ୍ୟ ପ୍ରମାଣିତ କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।